ମତେ ମୋରି ଭିଡ଼ିଓ ଭାଇରାଲ କରିବୁ ମତେ ଲାଗିନି ମତେ।
ତୋର ଭିଡ଼ିଓ ଭାଇରାଲ ହବ।
ତୋର ତ ସବୁ ଅଳ୍ପ, ଆଉ ତୁ କାହିଁ ଖାଉଛୁ କହିଲୁ? ଖାଉଛୁ କାହିଁ? ଦେବି ଗୋଟେ ଟିକେ କହିବରେ, ମୁଁ ଆଉ କହିବି, ମୁଁ ନଗାଇକି ଦେଇଦେବି। ଏ
ରେଡି ରେଡି ରେଡି, ମୁଁ ଭିଡ଼ିଓ କରୁଛି ବା।
ତୁ ଦେଖୁନୁ, ମୁଁ କଣ କହିବରେ?
ଆରେ ଗୋଟେ ହାତ ନେ ସମ୍ଭାଳି।
ନାଇଁ, ମୋର ଗୋଟିଏ ହେଇଯାଇଛି ଅଲରେଡି, ଆଉ କଣ?
ସରୋଜ ବହୁତ ପରିଶ୍ରମ କରିଛି, ତା ବ୍ୟାଚ୍ ଫିଷ୍ଟ ଆରେଞ୍ଜ କରିଛି ସରୋଜ। ଜାଗରା ଗୋଟେ ହେଲା ମେନ୍ ଟୋକାଟା ପପୁନି।
ଏତେ ଆଉ ଟେକ୍ ନା।
ନା, ସତରେ ଇଏ ନଥାନ୍ତେ ଯଦି ଆମ ଚାରିଥର ବ୍ୟାଚ୍ ଫିଷ୍ଟ ହେଇନଥାନ୍ତା। ଲିଷ୍ଟ ବି ଥୁଆ ହେଇଛି, ବୋଧାଙ୍କ ହାତରୁ ପଳେଇଛି। ଆରେ ତୁ ଆମେ ସମସ୍ତେ ବଞ୍ଚିଥିଲେ ମିଶିବୁ ନହେଲେ ଲାଷ୍ଟ। ହିଟଲର ଟୋକାଟା ଆମ ସ୍କୁଲ ପୁରା ୟାଙ୍କ ସହିତ ଫିଷ୍ଟ ବି ହଉଛି। ବ୍ୟାଚ୍ ବି ଆମର ଚାରିଥର ହେଇଗଲେ ହେଲାଣି। କେବଳ ପପୁନ ସହ ଆସେ, ଜାଗର ସହ ଆସେ ଆଉ ସରୋଜ ସହ ଆସେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ ଏତେ ପରିଶ୍ରମ କରିକି ଆମକୁ ଏକଜୁଟ କରୁଛନ୍ତି। ପୁରା ଡ୍ୟାନ୍ସ ପୁରା ବକ୍ସ ବି ଆସିଲାଣି ହାରି, ତ ବହୁତ କିଛି ଅଛି କରିବା ପାଇଁକା। ହାଏ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି? ତ ମୁଁ ଆଜି ଆସିଛି ଆମ ବ୍ୟାଚ୍ ଫିଷ୍ଟ। ବହୁତ ଦିନ ପରେ ହେଇଛି ବ୍ୟାଚ୍ ଫିଷ୍ଟ। ଦେଖିପାରୁଥିବେ ପିଲା ସବୁ, ସମସ୍ତେ ନୁହଁ, କିଛି ପିଲା ଆସିଛନ୍ତି ଆଜି। ତ ବହୁତ ମସ୍ତି ହେଉଛି ଏ ଜାଗାରେ। ଇନଷ୍ଟାଠୁ ଲଗେଇ ସ୍ଲୋ ମୋସନ୍ ବଢ଼ିଆ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୋତେ ଆପଣମାନେ ଦେଖିପାରୁଥିବେ, ମୁଁ ତ ଗୋଟେ ଛୋଟ କଳାକାର।
ଏ ଏତେ କଳାକାର ତୁ ଜାନା। ଆଜି ବ୍ୟାଚ୍ ଫାଷ୍ଟ ଧୂଆଁ ହବ। ପପୁନି ଗ୍ଲାସଟା ମୋତେ ବହୁତ ବଢ଼ିଆ ଲାଗୁଛି, ଦେଖି।
ଟିକେ ଟିକେ ମୁଁ ଟ୍ରାଏ କରିଦେଉଛି, ଆପଣମାନେ ଦେଖନ୍ତୁ ଯଦି ଭଲ ଲାଗୁଥିବ। ତ ଫାଷ୍ଟ ଆପଣମାନଙ୍କୁ ଗୋଟିଏ କଥା କହିବି, ଏନକେ ଚନ୍ଦୁ ଚନ୍ଦନକୁ, ମୋ ସାଙ୍ଗ ଇଏ, ମୋ ଫ୍ରେଣ୍ଡ, ଆକୁ ସପୋର୍ଟ କରନ୍ତୁ।
ରେଡି।
ଆ ଭିଡ଼ିଓଟା ଭଲ ହେଉଛି।
ଗ୍ଲାସଟା ପିନ୍ଧି ଦେଖେ ଟିକେ। ଓ ପୁରା
କେରକେରା।
ପୁରା କଷା।
ଆପଣ ସବୁ ଦେଖିବା ହବ।
ତ ଆମ ଏଠି ଅପରେଟରିଂ ଭାଇ ଆଡ଼ିଗନା ଆଡ଼ିଗନା ରଘୁ, ବିଶିଷ୍ଟ କଳାକାର ମିଷ୍ଟର ସନ୍ତୋଷ କୁମାର।
ମିଷ୍ଟର ସନ୍ତୋଷ। ମତେ ଟିକେ ଦେ, ମୁଁ କହିଦେଇଛି ପୁରା ଆସେ ସମସ୍ତେ ଦେଖେଇ ଦେଇକି।
ଠିକ ଅଛି, ଅଛି।
ଇଏ ସୁଶାନ୍ତ, ମିଲୁ ବିଷ୍ଣୁ, ଇଏ ମିଲୁ, ହାଇ ଟିକେ କରିଦିଅ। ଇଏ ସୌମ୍ୟା।
ଟିକିଲି ଏମିତି ଡାକୁନୁ ଦେଲୁ ମୁଁ।
ପୂଜା। ଦେଖନ୍ତୁ ଆପଣମାନେ, ଇଏ କ'ଣ କରୁଛି।
ମାଛ ଛଡଉଛି, ମାଛ ଅଇଁଠା ହଉନି।
ଆରେ ସିତୁ ରେ କାହାନ୍ତି ସିତୁ ରେ। ଫାଇନାଲ ଫ୍ରେଣ୍ଡ, ଆମେ ଆସିଛୁ ଆଇସ୍କ୍ରିମ୍ ପାଇଁକା। ତ ଆଗରେ ଚଲଉଛି ସରୋଜ, ତାପରେ ପପୁନି, ତାପରେ ସବା ଲାଷ୍ଟକୁ ମୁଁ ବଇଛି। ତ ଆମେ ସାକ୍ଷୀଗୋପାଳ ବଜାରରେ ପହଞ୍ଚିଲୁ, ଟ୍ରେନ୍ ଗେଟ୍ ପଡ଼ିଗଲା, ଖାଲି ହଇରାଣ ପରେ ହଇରାଣ। ତ ଫ୍ରେଣ୍ଡସ୍, ଆମେ ବହୁତ ହଇରାଣ ହେଲୁ, ତିନି ଚାରି ଜାଗା ବୁଲିକି ଆଇସ୍କ୍ରିମ୍ ପାଉନୁ। ତ କେଉଁ ଜାଗାରେ ଆଇସ୍କ୍ରିମ୍ ଆମେ ଖୋଜୁଛୁ ଖାଲି। ପିଲାଟା ଗାଡ଼ି ଚଲେଇছে, ଅଣ୍ଟା ବ୍ୟାଣ୍ଡ ହେଇଯିବନି।
ମତେ ମାରିଦଉନି, ପଛଆଡ଼େ ବସେଇ।
ମରିଯିବ ରେ, ମରିଯିବ। ମାନେ ଆମ ଝିଅ ପିଲା ଖାଇବେ ବୋଲେ ଆମେ ମାନେ
ଦରାଣ୍ଡ ମୋ ଭଗବାନ କହିବ।
କହ କହ।
ଆକ୍ଚୁଆଲି ସତ କଥା ହେଲା, ଝିଅମାନେ ଖାଇବେ କିନ୍ତୁ ଆମେ ବହୁତ ହଇରାଣ ହଉଛୁ, କାହିଁକିନା ଆମେ ବୁଝୁଛୁ।
ତ ଦେଖାଯାଉ ପୁରା ସେଣ୍ଟରକୁ ଆଜି ମିଳୁଛି ନା ନାହିଁ ଭିତରେ। ତ ଇଏ ହେଉଛି ଅମୁଲ ସେଣ୍ଟର ସାକ୍ଷୀଗୋପାଳର ନଡ଼ିଆ ଗୋଦାମ ପାଖରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି ଆଇସ୍କ୍ରିମ୍ ଗୋଦାମ। ତ ଏଠି ସବୁ ପ୍ରକାର ଅମୁଲ ଭେରାଇଟି ଜିନିଷ ମିଳିବ। ତ ଦେଖିପାରୁଥିବେ ଥୁଆ ହେଇଛି ପୁରା ଷ୍ଟ୍ରକ୍ ପୁରା କେତେ କେତେଟା ଫ୍ରିଜର ଲାଗିଛି ଦେଖିପାରୁଥିବେ।
ଭଲ ଏଇଟା ବି ଅଛି। ବାହାଘର ମାନେ ବୋଧେ ରେଡିମେଡ୍ ହେଇଯାଏ, ମାନେ ଆଉ ଟିକେ କମ୍ ବ୍ରାଣ୍ଡର। ଏଇଟା କହିଲ ରାଜଭୋଗ ଏଇଟା ନେଇକି ଶୀଘ୍ର ଚାଲ, ଆଉ ରହିବନି।
ଏ ଦହିବରା ଖାଇଲା ବେଳକୁ ଇଏ ଦହି ହେଇଥିବ। ଆଇସ୍କ୍ରିମର ପ୍ୟାକିଂ ହେଇଗଲା।
କପ୍ ହେରିକା ରଖିନାହାନ୍ତି ନା? ଯାହା ଖାଇବା କଥା ଖାଇଦିଅ, ଆଉ ରଖନି।
ଦୀପୁ, ମୋ ପାଇଁ ଗୋଟେ।
ଦୀପୁ, ସବୁ ଖାଇଦିଅ, ଆଉ ରଖନି। ସେ ତଳ ଆଡୁ ସବୁ ବାହାରିଲାଣି।
ବ୍ଲଗିଂ କରୁଛି। ବହୁତ ମସ୍ତି ହଉଛି ଏ ଜାଗାରେ ଆମର। ଦେଖନ୍ତୁ guys। Video କରୁଛି। ଏ ଫିଷ୍ଟ ମ୍ୟାନେଜର ଇଏ।
ଏ ଗିଲାସ ଦେ, ଏ ଗିଲାସ ଦେ, ଏ।
ବର୍ତ୍ତମାନ ଫିଷ୍ଟ ମ୍ୟାନେଜର ଥଣ୍ଡା ପିଉନ୍ତି। ଆରେଞ୍ଜମେଣ୍ଟ ସବୁ କରିଛି ଇଏ। ପିଆଜ କାକୁଡ଼ି ସବୁ କଟା ହେବା ପାଇଁକା।
ଦୀପକ, ମୁଁ ପହଁରିବି, ତୁ ଫଟୋ ଉଠେଇବୁ, ମୁଁ କରିବି ନଈ କୂଳେ ମୋ ଘର।
ଓଟ ଟମାଟୋ କାଟୁଅଛି।
ବୋଦା ଚାହିଁ ଅଛି।
ଚାହିଁ ଅଛି, କହ କହ। ତୁ ଚୋପା ବି ରଖୁନୁ ସେଥିପାଇଁ ତା ବୋଲି।
ତଳେ ପଡିଯାଇଛି।
ତ ବାଲି ଦେଖାଯାଉଛି ବୋଲି ମରୁଭୂମି ଭାବୁଥିଲି କି ଜମା।
ଆ ତମେ ଦି ଜଣ ଏଠି କଣ କରୁଛ? ମୁଁ ବ୍ଲଗ ନେଇକି ଆଉଛି। ଭାଇ ଏଠି ଏଡିଟିଂ କରୁଛି। କୁଆଡ଼େ ଗଲା? କୁଆଡ଼େ ଗଲା ଯେ?
ସାର୍, ଆଉ ଟିକେ ଦେଇଯାଅ।
ଚନ୍ଦନ ତ ଗୋଟେ ଏତେ କଳା ଥିଲା ମୁଁ।
ହଁ, ଖାଇଲି। ତୁ ଉଠୁନ, ମୁଁ ଉଠିଯିବି କି?
ରେକର୍ଡ କିଏ କରି?
ମୁଁ ଉଠି ଯାଉଛି। ଭାଇଲୋ, ବହୁତ ଆଟଲିଷ୍ଟ।
ମୋ ଜୀବନରେ ସେଇ ଗୋଟିଏ ବଡ଼ ଦୁଃଖ, ବାହା ହେବାଟା।
ଆଉ ଟିକେ।
ମୋ ଜୀବନରେ ବଡ଼ ଦୁଃଖ ବାହା ହେବାଟା।
ରଘୁତା ପାଇଁ ବୁଝିବେ ଗେଣ୍ଡୁ ଗାଇ।
ଓ କି ଦୁଃଖ!
ଜାଗର ରାଜାକୁ ଉପରେ ଦେଇଦିଅ, ସେ ଖାଇକି ଯାଉ, ଡ୍ୟୁଟି ଯିବ।
ତ ଫାଇନାଲ ଫ୍ରେଣ୍ଡସ୍, ଆମ ରୋଷେଇ ଏବେ ଏଣ୍ଡିଂ ସରିଲା ସବୁ। ଆମେ ସମସ୍ତେ ଖାଇବାକୁ ବସିଛନ୍ତି, ବ୍ୟାଚ୍ ପିଲା ସବୁ ତକ। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ସମସ୍ତେ ଖାଇବାକୁ ବସିଗଲେଣି। ତ ମୁଁ ବି ଏଠି ପାମ୍ପଡ଼ ଚୋବାଉଛି।
ହଁ, ମୁଁ ପଳେଇ ଆଇଲା ପରେ କେତେ ଅଟୋ ଲାଗିଲି ଦେଖିଲି ଏଠି ଉପରକୁ ନେଲି କେତେ।
ଗୋଟେ ପିଲା ଡ୍ୟୁଟି ସାରିକି ଆଇଛି ଏଠି। ଡ୍ୟୁଟି ଅଧା କାମ କରିକି ନା ଆଉ ଯିବୁନି ତାକୁ।
4ଟା ବାଜିଲା ପା।
ତ ଏଠି ଆମ ମ୍ୟାନେଜର ଏଠି ଖାଉଛି, ଏମଏଲ ଅନା। ତ ଏଠି ସମସ୍ତେ ଖାଉନ୍, ଚାଲ ଦେଖିବା କେମିତି ଖାଉନ୍ତି। ପ୍ରାୟ ପିଲା ବକିବେ ବୋଧେ ମୁଁ ଭିଡ଼ିଓ କରୁଛି ବୋଲି। ଗୋଟେ ପିଲା ଆରାମ କରିସାରିଲେଣି ବକିଆ। ବହୁତ ଦିନ ପରେ ସମସ୍ତେ ଦେଖାହେଲେ ବହୁତ ଖୁସି ଲାଗୁଛି ଏଠି।
ଏମିତି ମଝିରେ ମଝିରେ ଗୋଟେ ଗୋଟେ ବର୍ଷରେ ବ୍ୟାଚ୍ ଫିଷ୍ଟ ନହେଲେ ଭଲ ଲାଗିବନି ବି, ଲାଇଫ୍ ଅଧୁରା ଅଧୁରା ଲାଗିବ ସେ ନା ନାଇଁ?
ବହୁତ କଥା ଶିଖିଛ ତମେ ୟୁଟ୍ୟୁବ କରିକି।
ଭୋକ ଭୋକ।
ଭଲ ଲାଗେ, ସବସ୍କ୍ରାଇବ କର ରେ। କିଏ ସେ ଅଛି କେତେ ଜଣ?
କେତେ ଜଣ ଆଗେ ବାକି ଅଛି, ଟିକେ ସବସ୍କ୍ରାଇବ କରିଦେ ଟିକେ। ତୁ କରିନୁ, ଜମା କରିନୁ ତୁ।
ଆଉ କଣ କରିଛି?
ମୋ ଫୋନ୍ ଦେଖି।
ଫୋନ ଦେଖି।
ଦେଖାଯାଉ, ଇଏ ସାଙ୍ଗ ଗୋଟେ ମୋର କରିଛି ନା ଦେଖି ଫୋନ୍।
ଫୋନ ମାର କର, ଫୋନ ତା ପାଖରେ।
ଇଏ କରିନି ସବସ୍କ୍ରାଇବ। ତ ଫାଇନାଲ ଫ୍ରେଣ୍ଡ, ସମସ୍ତେ ଖାଇଦେଲେ, ଏବେ ଆମେ ଖାଉଛୁ।
ମୋ ଖାଇବା ସରିଲାଣି, ମୋ ଖାଇବା ସରିଲାଣି।
ମ୍ୟାନେଜର ବସିଛି, ସୁପରଭାଇଜର ଖାଇସାରିଲେଣି।
ପ୍ରଭୁ।
ମୁଁ ଲଗଉଛି।
ଏତେ ବଡ ଉପାଧି ଦିଅନି ମତେ, ଏତେ ବଡ ଉପାଧି ଦିଅନି।
ଲଗଉଛି। ନା, ତମକୁ ଦବା ଦରକାର ବା, କାରଣ ତମେ ନଥିଲେ କିଛି ହବନି ଏବେ।
ଭାଇଙ୍କ ପାଇଁ, ସବୁ ଭାଇଙ୍କ ପାଇଁ।
ଆଉ ସବୁ ସରିଲା, ଏବେ ହାପି ଏଣ୍ଡିଂ। ଆମ ବ୍ୟାଚ୍ ଫିଷ୍ଟ ଆଜି ହାପି ଏଣ୍ଡିଂ ନୁହଁ, ଆରମ୍ଭ ହେଲା, ତିନି ଚାରି ଥର ହେଇଗଲାଣି। ଏଇଟା ଆଜି ପାଞ୍ଚ ଥର ବୋଧେ।
ଆରେ ସେ ଖାଇବନି ରେ।
ଏଇଟା ପାଞ୍ଚ ଥର ବ୍ୟାଚ୍ ଫିଷ୍ଟ ତ।
ଭାତ ଖାଇବୁନୁ?
ପାଞ୍ଚ ଥରରେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନାଯାଉଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍, ସେୟାର।
ତୁ ସେତିକି ହଉ, ସେତିକି ହଉ।
ପ୍ରଥମେ ସିଏ ଆସିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ମୁଁ ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଆଜି ପାଇଁ ଏଇଠି ଅଛି, ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଖାଲି ମୁଣ୍ଡ ତକ ଦେଖାଯିବ। ଭିଡ଼ିଓ କର, ଗୋଟେ ଭିଡ଼ିଓ କରିବା।
ଭିଡ଼ିଓ ହଉଛି ବା।
ଭିଡ଼ିଓ କରିବା।
ହଉଛି ବା।
ମୁଁ ଏଇଟା ନେଇ, ଏଇଟା ବି ନେଇ। ହାଏ ସାଙ୍ଗମାନେ।